ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଝାଲମୁଢ଼ି। ଆଜି ଆମେ ଝାଲମୁଢ଼ି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ତୟାରୀ ଆରମ୍ଭ କରିନେଇଛୁ। ପ୍ରଥମେ କ'ଣ କରିବୁ ନା, ଆମେ ଝାଲମୁଢ଼ି ଯେଉଁ ଖାଇବୁ ତା ପାଇଁ ଆମର ଠୁଙ୍ଗା ପ୍ରସ୍ତୁତ କରିନେବୁ। ଏମିତି ନର୍ମାଲି ତ ଆମେ ଠୁଙ୍ଗା ତ କୋନ୍ ଭଳିଆ ବନେଇ ଦେଉ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଠୁଙ୍ଗା ଆମର ପ୍ରସ୍ତୁତ କରାଯାଏ। ତେଣୁ ଆମେ ଜାଣିଥିଲୁ, ପିଲାବେଳେ ଆମକୁ ସ୍କୁଲରେ ଶିଖା ହେଇଥିଲା, ଆମେ ପିଲାବେଳେ ଶିଖିଥିଲୁ। ମୁଁ ସେଇଠୁ ଶିଖିଥିଲି, ମୋର ମନେ ପଡ଼ିଗଲା। ପୁଅକୁ ସେଇଠୁ ମୁଁ କହିଲି, ଦେଖେ, ମୁଁ ଝାଲମୁଢ଼ି ଖାଇବା ପାଇଁ ଠୁଙ୍ଗାଟେ ବନେଇବି, ଆସିକି ଦେଖ କେମିତି ସୁନ୍ଦର ଭାବରେ ବନଉଛୁ। ଆଉ ପେପର୍ ତ ଅଛି, ନ୍ୟୁଜ୍ ପେପର୍ ନେଇ ଆସିବେ, ନହେଲେ ଆପଣ ଚାର୍ଟ ପେପର୍ ଯଦି ଭଲ ପେପରରେ ପାରୁଛନ୍ତି ତ ବନେଇବେ। କିନ୍ତୁ ନ୍ୟୁଜ୍ ପେପରରେ ବନେଇଲେ ସେଇଟା କ'ଣ ହେବ ନା, ଆମର ଯେମିତି ଠେଲାରେ ଖାଇଲା ଭଳିଆ ଆମର ଫିଲ୍ଟା ଆସିବ। ଯେମିତି ଆମେ ଝାଲମୁଢ଼ି ଖାଉ ଟ୍ରେନ୍ରେ, ଯେମିତି ଆମର ବନା ହୁଏ, ମାନେ ସେଇ ଦିଅନ୍ତି ସେମାନେ, ସେଇ ପ୍ରକାର ଆମର ଫିଲିଂ ଆସିବ। ସେଇଥିପାଇଁ ମୁଁ ସେଇ ଠୁଙ୍ଗାଟେ ପ୍ରସ୍ତୁତ କଲି। ଆପଣମାନେ ମଧ୍ୟ ଯେତେବେଳେ ଝାଲମୁଢ଼ି ଖାଇବେ, ଗିନାରେ ଏମିତି ଖାଇବେ ଭଲ ଲାଗିବନି, କିନ୍ତୁ ଏମିତି କାଗଜ ଠୁଙ୍ଗା ବନେଇକି ଯେତେବେଳେ ଖାଇବେ ଆପଣ ବହୁତ ବଢ଼ିଆ ଲାଗିବ। ପୁରା ଯେମିତି ଆପଣ ବିଚ୍ରେ ବସିକି ଖାଇଲା ଭଳିଆ ଲାଗିବ, ନହେଲେ ଆପଣ ଟ୍ରେନ୍ରେ ଯାଉଛନ୍ତି, ସଫର କରୁଛନ୍ତି, ସେଇଠି ଯେଉଁ ଖାଇଲା ଭଳିଆ ଝାଲମୁଢ଼ି ଲାଗିବ। ପ୍ରଥମେ କ'ଣ କରିଥିଲୁ ନା, ଆମେ ମଟର ଆଉ ବୁଟକୁ ଆମେ 8 ଘଣ୍ଟା ଭିଜେଇ ଦେଇଥିଲୁ ଆଗରୁ। ତ ଆମେ ଗଜା କରିକି ମଧ୍ୟ ରଖିଛୁ। ବର୍ତ୍ତମାନ ଆମର ସାମାନ ପତ୍ର ମଧ୍ୟ ଏଠି ରେଡ଼ି କରିନେଇଛୁ। ରେସିପି ଆରମ୍ଭ କରିବୁ। ଆମର ଯେଉଁ ଝାଲମୁଢ଼ି ପ୍ରସ୍ତୁତ କରିବୁ ତା ପାଇଁ ଆମର ପ୍ରସ୍ତୁତି, ଆକ୍ଚୁଆଲି ଝାଲମୁଢ଼ି ତ ଝଟାପଟ ହେଇଯିବ, କିନ୍ତୁ ଆମର ସେଥିରେ ଯେଉଁ ଗଜା ବୁଟ ଆଉ ଗଜା ମୁଗଟା ଆମେ ପକେଇବୁ, ତା ପାଇଁ ଆମର 2 ଦିନ ପୂର୍ବରୁ ଆମେ ତାକୁ ଗଜା ପ୍ରସ୍ତୁତ କରିନେଇଛୁ। ବାକି ଆମର ବୁଟ ଆଉ ମଟର ଆଳୁ ଆମେ ତାକୁ ସିଝେଇ ନେଇଛୁ। ବାକି କ'ଣ କରିବୁ ନା, ଆମର କାକୁଡ଼ି, ଟମାଟୋ, ଧନିଆ ପତ୍ର, ଆମର ଲଙ୍କା, ତାକୁ ସବୁ ଚୁନା ଚୁନା କାଟି ନେବୁ। ଏଥିରେ ଯେଉଁ ଆମେ ଯେଉଁ ଚୁନା ଚୁନା କାଟିବୁ, କାକୁଡ଼ି ଯେଉଁ ବ୍ୟବହାର କରୁଛୁ, କାକୁଡ଼ିରୁ ଆମେ ଚୋପା ଛଡ଼େଇବୁ ନାହିଁ। କାହିଁକି ନା କାକୁଡ଼ିରେ ଚୋପା ରହିଲେ ସେଇଟା ଭଲ। ଚୋପା ଛଡ଼େଇ ଦେଲେ କ'ଣ ହେବ ନା, କାକୁଡ଼ି ମାନେ ପାଣି ସେଥିରୁ ବାହାରିଯିବ। ଚୋପା ରହିଲେ ସେଥିରୁ ପାଣି ବାହାରିବନି ଆଉ ଶୁଖିଲା ଶୁଖିଲା ରହିବ। ଯେହେତୁ ଆମେ ମୁଢ଼ିରେ ଏଇସବୁ ପକେଇବୁ, ତେଣୁ ସବୁତକ ଆମର ଯେମିତି ଶୁଖିଲା ଯେମିତି ରହିବ। ଟମାଟୋକୁ ଯେଉଁ କାଟିବୁ, ତା ଭିତରୁ ମଞ୍ଜିଟାକୁ ଆମର ସେଥିରେ ଦେବୁନି, ମଞ୍ଜିଟାକୁ ବାହାର କରିନେବୁ। ଦେଲେ କ'ଣ ହେବ ନା, ତା'ର ଯେଉଁ ଚୋପା ଉପରଟା ଯେଉଁ କଭରଟା ରହିବ, ସେଇଟା ରହିଲେ ଆଉ ଆମର ମୁଢ଼ିଟା ଆଉ ସିପିବ ନାହିଁ, ମୁଢ଼ିଟା ଫସ୍କା ରହିବ। ବର୍ତ୍ତମାନ ଆମର ମୁଢ଼ି ଡବା ଆମେ ବାହାର କରି ନେଇ ଆସିଥିଲୁ। ଯେହେତୁ ଆମର ଗାଁରୁ ତ ମୁଢ଼ି ଆସେ, ବାଲେଶ୍ୱରିଆ ମୁଢ଼ି ମାନେ ପୁରା ସବୁଠୁ ବେଷ୍ଟ, ବହୁତ କୁରକୁରା ଆଉ ଏତେ ସୁନ୍ଦର ଟେଷ୍ଟି, ସମସ୍ତେ ଜାଣିଥିବେ। ମୁଢ଼ି ପାଇଁ ଆମର ଯେମିତି ପ୍ରସିଦ୍ଧ ସ୍ପେଶାଲ ହେଉଛି ବାଲେଶ୍ୱର ମୁଢ଼ି। ଏମିତି ତ ଆମେ ବାରିପଦା ମୁଢ଼ି ମାଂସ କହୁ, କିନ୍ତୁ ଆମର ଯେଉଁ ଝାଲମୁଢ଼ି ପ୍ରସ୍ତୁତ କରିବୁ ତା ପାଇଁ ଆମର ମୁଢ଼ିଟା ସବୁଠୁ ବେଷ୍ଟ। ତା ସାଙ୍ଗରେ ଆମର ଜିନିଷପତ୍ର ବର୍ତ୍ତମାନ ତ ରେଡ଼ି କରିକି ଆମେ ସଜେଇ ନେଇଛୁ। ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବାର ଡେରି ଅଛି। ଏପଟେ ଭୋକ ବି ମଧ୍ୟ ଲାଗିଲାଣି, ଦେଖିକି ଲୋଭ ବି ମଧ୍ୟ ଆସିଲାଣି। ଏଠି ଆମେ ରଖିଛୁ ପ୍ରଥମ ବିଟ୍ ଲୁଣ, ଲଙ୍କା, ତାପରେ ଆମର ଲଙ୍କା ଗୁଣ୍ଡ, ଧନିଆ କଟା, ଧନିଆ ପତ୍ର, ତାପରେ ଆମର ନଡ଼ିଆ ଖଣ୍ଡ କଟା ରଖିଛୁ, ଜିରା ପାଉଡ଼ର, ଟମାଟୋ, ଆମର ଆଚାର ଏଇଟା ଘରେ ପ୍ରସ୍ତୁତ କରିଥିଲୁ। ତା ସାଙ୍ଗରେ ଆମର ଗଜା ବୁଟ, ଗଜା ମୁଗ, ସିଝା ମଟର, ସିଝା ବୁଟ, କାକୁଡ଼ିକୁ ଚୁନା ଚୁନା କରି ନେଇଥିଲୁ, ସିଝା ଆଳୁ ତାକୁ ମଧ୍ୟ ଚୁନା କାଟି ନେଇଥିଲୁ। ନଡ଼ିଆ ତ ଖଣ୍ଡ ରଖିଥିଲୁ, ଏଇଟା ନଡ଼ିଆ ଫାଳ ରଖିଛୁ। ପିଆଜ ମଧ୍ୟ ଚୁନା ଚୁନା କରି ନେଇଛୁ। ତା ସାଙ୍ଗରେ ଆମର ଆଚାର, ମାନେ କିଣା ଆଚାର, ଆମର ଲେମ୍ବୁ ଆଚାର, ଲଙ୍କା ଆଚାର ନେଇଛୁ, ଲୁଣ। ବର୍ତ୍ତମାନ ଆମର ଏପଟେ ରହିଛି ମିକ୍ସଚର୍, ଭେରାଇଟି ମିକ୍ସଚର୍ ଆମେ ଏପଟେ ରଖିଛୁ। ମିକ୍ସଚର ତ ଆଇଟମ୍ ଆହୁରି ଅଧିକ ହେଇପାରିଥାନ୍ତା, ଯେହେତୁ ଯେତିକ ଘରେ ଥିଲା ମୁଁ ସେଇ ହିସାବରେ ପ୍ରସ୍ତୁତ କରିଛି। ଆଉ ବର୍ଷା ପାଗକୁ ତ ବାହାରକୁ ଯାଇ ହେଲା ନାହିଁ। ବର୍ତ୍ତମାନ ଆମେ ଝାଲମୁଢ଼ି ରେଡ଼ି କରିବୁ। ଝାଲମୁଢ଼ି ପ୍ରସ୍ତୁତ କରିବା ପାଇଁ ଆମକୁ ତ ମୁଢ଼ି ଆଗେ ଫାଷ୍ଟ ଦରକାର ହେବ, ତେଣୁ ଆମେ ମୁଢ଼ି ନେଇଗଲୁ। ତାପରେ ଆମର ବାକି ସବୁ ଯେଉଁ ସାମାନ ପତ୍ର ରଖିଛୁ ସବୁ, ତାକୁ ଆମେ ସେଥିରେ ମିଶାଇବୁ। ଏଇଟା କ'ଣ ହେଉଛି ନା, ଆମେ ଯେଉଁ ସାମାନ ପତ୍ର ମିଶାଉଛୁ ତାକୁ ଅଳ୍ପ ଅଳ୍ପ ଆମେ ଦେବୁ। କାହିଁକି ନା ଏତେ ଭେରାଇଟି ଯେଉଁ ଆଇଟମ୍ ଅଛି, ଆମେ ଯଦି ସବୁଥିରୁ ଟିକେ ଟିକେ ମିଶାଉଛୁ ତାହେଲେ ସେଇଟା ବହୁତ ଅଧିକ ହେଇଯିବ। ଯେହେତୁ ଆମର ଝାଲମୁଢ଼ି ଏଇଟା ପ୍ରସ୍ତୁତ କରୁଛୁ, ତେଣୁ ମୁଢ଼ି ଆଇଟମ୍ଟା ମାନେ ମୁଢ଼ିଟା ଆମେ ଟିକେ ଅଧିକ ଦେବା ପାଇଁ ପଡ଼ିବ। ବାକି ତକ ମସଲା ତାଠୁ ଟିକେ କମ୍ ହେଲେ ଭଲ ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ମୁଢ଼ି ଆମର କ'ଣ ହେଉଛି, ସେଇଟା ବାଲେଶ୍ୱର ମୁଢ଼ି ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଆମର କ'ଣ ହେଉଛି, ଯେଉଁ ଆମେ ତେଲ ଦେଉଛୁ ସୋରିଷ ତେଲଟା, ଆମ ଆଚାର ତେଲଟା ଆମେ ଦେବୁ। କଞ୍ଚା ସୋରିଷ ତେଲ ମଧ୍ୟ ଦେଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିବ, ଆଚାର ତେଲ ପକାଇଲେ ତା'ର ଟେଷ୍ଟ ମଧ୍ୟ ଅଲଗା ଆସିବ। ଆଉ ଏଥିରେ ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ। ଯେହେତୁ ଆମେ ଆଚାର ତିନି ପ୍ରକାର ଆଚାର ଦେଉଛୁ, ସେଇଟା ବହୁତ ଖଟା ଲାଗିବ।
ତେଣୁ ଆମେ ଏଥିରେ ଲେମ୍ବୁ ଆଉ ଚିପୁଡ଼ୁ ନାହିଁ। ତେଣୁ ବିନା ଲେମ୍ବୁରେ କରି, ଯଦି ଆପଣଙ୍କୁ ଆଉ ଟିକେ ଅଧିକ ଖଟା ଦରକାର କି ଲେମ୍ବୁର ସ୍ମେଲ୍ ଆସିବ, ବାସ୍ନା ଆସିବ, ତା ପାଇଁ ଲେମ୍ବୁ ଆପଣ ଦେଇପାରିବେ। ତାପରେ ଆମର ଯେଉଁ ମିକ୍ସଚର୍ ରଖିଛୁ, ମିକ୍ସଚର୍ ତ ଏତିକ ଆଇଟମ୍ ଆମେ ନେଇଛୁ, ଘରେ ଯେହେତୁ ଥିଲା ମୁଁ ଏତିକ ଦେଇଥିଲି। ଭେରାଇଟି ମିକ୍ସଚର୍ ଦେଇପାରିବେ, ନହେଲେ ବି ଏଥିରୁ କିଛି ବି ସ୍କିପ୍ ହେଇଗଲେ ବି ଆପଣ ସେଥିରେ ଅସୁବିଧା ନାହିଁ, କାହିଁକିନା ମୁଢ଼ି ତା ସାଙ୍ଗରେ କିଛି ମସଲା ଅଳ୍ପ ଟିକେ ରହିଲେ ସେଇଟା ସବୁଠୁ ବେଷ୍ଟ ହେବ। ଆଉ ଯେହେତୁ ମୋର ଟିକେ ତ ଫିଲ୍ ଆସେ, ମାନେ ଯେତେ ଜିନିଷ ଯେଉଁ ରେସିପି ବନାଉଛି ଫୁଲ୍ ଫିଲ୍ ନ କଲା ପର୍ଯ୍ୟନ୍ତ ମୋତେ ଭଲ ଲାଗେ ନାହିଁ। ନର୍ମାଲି ଆମେ ଘରେ ବି ଏମିତିଆ କରିକି ଝାଲମୁଢ଼ି ଖାଉ। ଆଉ ଆପଣମାନେ ଦେଖିବେ ଏଇ ରେସିପିଟା କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କଲି। ତା ସାଙ୍ଗରେ ଯେଉଁ ଠୁଙ୍ଗାରେ ଆମର ଯେଉଁ ମୁଢ଼ିଟାକୁ ଆମେ ଦେଇ ଦେଉଛୁ, ପୁରା ଯେମିତି ବସିକି ବିଚ୍ରେ ଖାଇଲା ଭଳିଆ ଲାଗିବ। ଆଗରୁ ନର୍ମାଲି ଆମର ତ ମୁଢ଼ି ସ୍ପେଶାଲ୍ ଆମେ ବନଉ, କିନ୍ତୁ ଯେତେବେଳେ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରୁନା, ସେତେବେଳେ କ'ଣ ହେଉଛି ନା ଝାଲମୁଢ଼ିଟା ତ ଟ୍ରେନ୍ରେ ନିଶ୍ଚୟ ଉଠିବ ହିଁ ଉଠିବ ମଷ୍ଟ। ଆଉ ଉଠିଲେ ତାକୁ କିଣିକି ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାପରେ କ'ଣ ନା ଏଇ କରୋନା ପାଖରୁ ପ୍ରାୟ ସବୁ ଏସବୁ ବନ୍ଦ ହେଇଗଲା। ଆମେ ଟ୍ରେନ୍ରେ ଆଉ କିଛି କିଣିକି ଖାଇଲୁ ନାହିଁ। ନର୍ମାଲି ଗାଁରୁ ତ ଆମେ ଯେତେବେଳେ ଆସୁ, ସେତେବେଳେ ଆମେ ତ ମୁଢ଼ି ସାଙ୍ଗରେ ଧରିକି ଆସିଥାଉ ଟ୍ରେନ୍ରେ ଖାଇବା ପାଇଁ। ତା ସାଙ୍ଗରେ ଆଉ ତାକୁ ମସଲା ପତ୍ର ଏମିତି ରଖିକି ଥାଉ, ନିଜେ ବସିକିନା ମୁଢ଼ି ଗୋଳେଇକି ଖାଉ। ତା ସାଙ୍ଗରେ ହୁଏ କ'ଣ ନା ମସଲା ମୁଢ଼ି ଆମର ଗୋଟେ ସେପଟେ ଆମର ଗାଁରେ ମିଳେ। ଇଏ ତ ଝାଲମୁଢ଼ି ଆମେ ପ୍ରସ୍ତୁତ କରୁଛୁ, ଆମର ମସଲା ମୁଢ଼ି ଗୋଟେ ବନା ହୁଏ, ୟେଲୋ କଲର୍ ମୁଢ଼ି, ସେଇଟା ଧରିକି ପଳେଇ ଆସୁ। ସେଇଟା ଆହୁରି ମଧ୍ୟ କୁରକୁରା ହୁଏ। ତାର ରେସିପି ଆଗକୁ କେବେ ଦେଖେଇବି, କାହିଁକିନା ସେଇଟା ଦେଖେଇବା ପାଇଁ ହେଲେ ମୋତେ ବାଲେଶ୍ୱରରେ ଦେଖିବା ପାଇଁ ପଡ଼ିବ। ଗାଁରେ ସେଇ ରେସିପିଟା ଆମର ବନା ହୁଏ, ଆଉ ଏଠି ତ ମୁଁ ସେଇ ରେସିପିଟା ଆଉ ବନେଇ ପାରିବି ନାହିଁ। ଆଗକୁ ଯେତେବେଳେ ମୁଁ ଗାଁକୁ ଯିବି, ସେତେବେଳେ ଆମର ମସଲା ମୁଢ଼ିଟା ଆପଣଙ୍କୁ ସେଇଠି ଦେଖେଇବି। ବର୍ତ୍ତମାନ ଗୋଟେ ପ୍ୟାକେଟ୍ ତ ହେଇଗଲା, ରେଡ଼ି ହେଇଗଲା, ଆଉ ଗୋଟେ ପୁଣି ଠୁଙ୍ଗା ରେଡ଼ି କରାଯିବ। ଆଉ ପୁଅର ମୋର ଦୁଇ ଜଣ ମିଶିକି ଖାଇବୁ। ସାର୍ ତ ଯାଇଛନ୍ତି ଅଫିସ୍, ଆଉ ସିଏ ଆସିଲେ ତ ଖାଇବେ, ତାଙ୍କୁ ଟିକେ ଡେରି ହେବ। ଆଉ ଏଇ ଯେଉଁ ବର୍ଷା ପାଗକୁ ଯେତେବେଳେ ଝାଲମୁଢ଼ି ଆମେ ବନା ହେଉଛି ନା, ସେତେ ସୁନ୍ଦର ଲାଗେ ଖାଇବା ପାଇଁ। ମାନେ ବର୍ଷା ପାଗକୁ ପୁରା ଗରମା ଗରମ ଝାଲମୁଢ଼ି। ଆଉ ମୁଢ଼ିକୁ ଆପଣ ଯଦି ଚାହୁଁଛନ୍ତି, ଯଦି ଏପଟେ ମୁଢ଼ି କିଣୁଛନ୍ତି, ତାହେଲେ ତାକୁ ମୁଢ଼ିକୁ ଟିକେ ଗରମ କରିନେବେ, କାହିଁକିନା ଆମର ଯେଉଁ ମୁଢ଼ିଟା ସେପଟ ଟିକେ ମୁଢ଼ି ଟିକେ ଟାଣ ଟାଣ ଜଷ୍ଟ ରହିଥାଏ, ତେଣୁ ଆଉ ତାକୁ ଗରମ କରିବା ପାଇଁ ପଡ଼େନି, ଭଲ ଲାଗେ ଖାଇବା ପାଇଁ। ରେସିପି ତ ଦେଖିଲେ, ନିଶ୍ଚୟ ଭାବରେ ଆପଣ ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ତ ମାନେ ସିଜିନ୍ ମଧ୍ୟ ଅଛି, ଡେରି ବି ହେଇନାହିଁ, ସିଜିନ୍ ଯାଇନାହିଁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟରେ ଆପଣ ଜଣାଇ ପାରିବେ ଯେ ଆମର କେତେ ପ୍ରକାର ଏଠି ମିକ୍ସଚର୍ ଆଇଟମ୍ ରହିଛି, ଟୋଟାଲ୍ ଆମର କେତେ ପ୍ରକାର ଆଇଟମ୍ ଆମେ ସେଇ ଝାଲମୁଢ଼ିରେ ପକେଇଲୁ, ମୁଢ଼ିରେ ଆମେ ପକେଇଛୁ। ତା ସାଙ୍ଗକୁ ଆପଣଙ୍କୁ ଯେଉଁ ଏଇ ଯେଉଁ ମିକ୍ସଚର୍ ଆଇଟମ୍ ରହିଛି, ତା ମଧ୍ୟରୁ କେଉଁ ମିକ୍ସଚର୍ ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି? ମୋତେ ତ ମିକ୍ସଚର୍ ମାନେ ସବୁ ମାନେ ପସନ୍ଦ ଲାଗେ, ତ ମୁଁ ତ କହିବି ସବୁଗୁଡ଼ାକ ମୋର ସବୁଠୁ ବେଷ୍ଟ ଫେଭରେଟ୍। ଆଉ ଆପଣଙ୍କୁ ୟା ଭିତରୁ କେଉଁ ମିକ୍ସଚର୍ଟା ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ପୁଅର ମୋର ବସିକି ତ ଟେଷ୍ଟ କରୁଛୁ, ମଜା ନେଉଛୁ। ମାନେ ଆମେ ତ ନର୍ମାଲି ଖାଉଛୁ, ସବୁବେଳେ ଖାଉଛୁ, ତାର ମଜା ତ ଯେତେବେଳେ ଯେମିତି ଖାଇଲେ ବଢ଼ିଆ ଲାଗେ। ତଥାପି ବି ରେସିପିଟା ଯେଉଁ ବନେଇକି ଖାଇଲା ପରେ ତାର ମଜା ଆଉ ଟିକେ ଅଧିକ ହେଇଯାଏ। ଏମିତି ମୋତେ ପଚାରନ୍ତି ଯେତେବେଳେ ମୁଁ ଗାଁରୁ ଆସେ, ସେତେବେଳେ ଆମ କଲୋନୀରେ ଏମିତି ପଚାରନ୍ତି ଯେ ଆଉ ଗାଁରୁ କ'ଣ ମୁଢ଼ି ଧରିକି ଆସିଲୁ ନା ନାହିଁ? କାହିଁକିନା ସେମାନେ ଜାଣିଛନ୍ତି ଯେ ବାଲେଶ୍ୱର ମୁଢ଼ି ସବୁଠୁ ବେଷ୍ଟ, ବଢ଼ିଆ। ଆଉ ଆମେ ତ ନର୍ମାଲି ମୁଢ଼ିରେ ହିଁ ଆମର ଯେମିତି ପେଟ ପୁରିଯିବା ଭଳିଆ ଲାଗେ। ଆଉ ମୋତେ ତ ମୁଢ଼ି ଏତେ ପସନ୍ଦ ଯେ ମୋର ଭାତ ନ ଖାଇଲେ ନାହିଁ, ରୁଟି ନ ଖାଇଲେ ନାହିଁ, ଯାହା ବି କିଛି ଖାଦ୍ୟ ନହେଲେ ବି କିନ୍ତୁ ମୁଢ଼ି ଟିକେ ନ ଖାଇଲେ ନା ମୋତେ ଜମାରୁ ବି ଭଲ ଲାଗେନି। ଆଉ ସେଇଟା ତ ଆମର ରହିଆସିଛି, ଆମେ ତ ଖାଇବୁ। ଆପଣମାନେ ନିଶ୍ଚୟ ବି ପସନ୍ଦ କରୁଥିବେ ରେସିପିଟାକୁ, ନିଶ୍ଚୟ ମୋର ଟ୍ରାଏ କରିବେ ଆଉ କେମିତି ଲାଗିଲା ଜଣାଇବେ ବି। ରହିଲି, ବାଏ ବାଏ।